ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ଜହ୍ନି ଚାଷ। ବାୟୋଫ୍ଲକ୍ ମାଛ ଚାଷ କରି ସଫଳତା ପାଇ ଦେବରାଜ ବେହେରା।
ଜହ୍ନି ଏକ ଲତା ଜାତୀୟ ପରିବା। ଓଡ଼ିଶାର ଜଳବାୟୁରେ ବର୍ଷା ଓ ଗ୍ରୀଷ୍ମ ଋତୁର ପରିବାର ବଜାରରେ ଅଧିକ ଚାହିଦା ଥାଏ ଜହ୍ନିର। ବର୍ଷା ଚାଲିଥିବାରୁ ପ୍ରାୟ ସବୁ ଚାଷୀ ଜହ୍ନି ଚାଷ କରିବାରେ ବ୍ୟସ୍ତ। ଯେଉଁ ଚାଷୀମାନେ ଜହ୍ନି ଚାଷ କରିଛନ୍ତି, ସେଥିରେ ଏହି ସମୟରେ ଖତ ସାର ପରିଚାଳନା କରିବା ଆବଶ୍ୟକ। ଏହି ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଜାଣିବା ଏହି ପ୍ରସ୍ତୁତିକୁ।
ଚାଷୀ ଭାଇମାନେ ଜାଣିଥିବେ ଯେ ବର୍ଷା ଦିନିଆ ପରିବା ମଧ୍ୟରେ ଜହ୍ନିଟା ବହୁତ ପପୁଲାର। ଗାଁ ଗହଳିରେ କୁହନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ଏଣ୍ଟରପ୍ରିନର ଚାଷ କରୁଛନ୍ତି, ଏବେ ଜହ୍ନି କଲରା ଆଡ଼କୁ ବହୁତ ସେମାନେ ମୁହାଁଇଲେଣି। ଏଇ ଯେଉଁ ଜହ୍ନି କଥାରେ ଯଦି ଆମେ ଜେନେରାଲି ଯେଉଁ ଲୋକ ଦେଖିବେ କି ଘର ବାଡ଼ିରେ ଆପଣଙ୍କର କିମ୍ବା ଗୋବର ଖତରେ ସେ ଦୁଇଟା ମଞ୍ଜି ପୋତି ଦେଉଛି, କିନ୍ତୁ ମୁଁ ଚାଷୀମାନଙ୍କୁ କହିବାକୁ ଚାହୁଁଛି ଯେ ବୈଜ୍ଞାନିକ ପଦ୍ଧତିରେ ସେମାନେ ଜହ୍ନି ଚାଷ କରନ୍ତୁ। ନିଶ୍ଚିନ୍ତ ଭାବରେ ଏକରରୁ ସେମାନେ 40ରୁ 50 ହଜାର ଟଙ୍କା ପ୍ରଫିଟ୍ ପାଇପାରିବେ। ନେଟ୍ ପ୍ରଫିଟ୍ କଥା, ଖର୍ଚ୍ଚ ବାହାର ଯାଇକି ପାଇପାରିବେ। ତେଣୁ ବୈଜ୍ଞାନିକ ପଦ୍ଧତିରେ ଯେଉଁଟାକୁ ଆମେ କହୁଛେ ଜହ୍ନି ଚାଷ, ଆମକୁ ସର୍ବପ୍ରଥମେ ଦେଖିବା ପାଇଁ ପଡ଼ିବ ଯେ କି ଯେଉଁ ଜହ୍ନି ଚାଷ ହେଉଛି, ଜହ୍ନି ଚାଷଟା ଆପଣ ଦେଖିବେ କି ବର୍ଷ ସାରା ହେଇପାରୁଛି। ମେନଲି ଆପଣଙ୍କର ଜାନୁଆରୀରୁ ଆପଣଙ୍କର ଏପ୍ରିଲ, ଆଉ ଗୋଟେ ହେଲା ମେ ଜୁନ୍ ମାସରେ ଆପଣଙ୍କର ବି ବର୍ଷା ଦିନରେ ଜହ୍ନି ଲଗା ହେଉଛି। ଯଦି ବିହନ କଥା ଆମେ କହିବା, ତାହେଲେ ଆପଣଙ୍କର ଉନ୍ନତ ବିହନ ଅଛି, ଯେଉଁଥିରେ କି ଜହ୍ନିର ଆପଣଙ୍କର ପୁଷା ନସଦର ହେଲା କି ସାତପୁଟିଆ ହେଲା କି ଆପଣଙ୍କର ଉତ୍କଳ ଉଜ୍ଜଳ ହେଲା, ଉତ୍କଳ ତୃପ୍ତି ହେଲା, ଏ ଯେଉଁ ନୂଆ ନୂଆ ଭେରାଇଟି ଆପଣଙ୍କର ରହିଛି ବା ଉନ୍ନତମାନର ଭେରାଇଟି ରହିଛି, ଏ ଉନ୍ନତମାନର ଭେରାଇଟି ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ମିଳିପାରୁଛି। କିମ୍ବା ଆପଣଙ୍କର ଯେଉଁଟାକି Indian Institutes of Horticulture Research ଅଛି ବାଙ୍ଗାଲୋରରେ, ସେଠି ବି ଚାଷୀ ଆପଣଙ୍କର କଣ୍ଟାକ୍ଟ କରିକି ଏ ଉନ୍ନତ କିସମର ବିହନ ପାଇପାରିବ। ଏତଦ୍ବ୍ୟତୀତ କୃଷି ବିଜ୍ଞାନ କେନ୍ଦ୍ରରେ ଯଦି ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଚାଷୀମାନେ ଆସି କଣ୍ଟାକ୍ଟ କରିବେ, ତାହେଲେ ତାଙ୍କ ପାଇଁକି ବିହନ ଆରେଞ୍ଜ କରି ହେଇପାରିବ। କିନ୍ତୁ ଏଇ ଯେଉଁ ସିଲେକ୍ସନ୍ ହେଲା, ଭେରାଇଟି ହେଲା, ଚାଷୀ ଜାଣିବା ଦରକାର କି ଯଦି ସିଜନ୍ ସ୍ପେସିଫିକ୍ ଭେରାଇଟି ସେ ଲଗାଉଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଅମଳ ଅଧିକା ପାଇବ। ତେଣୁ ଚାଷୀ ଜାଣିବା ଦରକାର ଯେ ଉନ୍ନତ ଅମଳକ୍ଷମ ବିହନ ଆଣିସାରିଲା ପରେ ଯଦି ବର୍ଷା ଦିନେ ଲଗାଉଛି, ତାହେଲେ ମୁଁ ଯେଉଁ ପିଣ୍ଡି କରିବି, ମାଟିଠାରୁ 10ରୁ 12 ସେଣ୍ଟିମିଟର ହାଇଟ୍ରେ କରିବି। ତା ଦେହରେ ସର୍ବପ୍ରଥମେ ଭଲ ଗୋବର ଖତ ଦେବା ଦରକାର। ଗୋବର ଖତ ଦେଇସାରିଲା ପରେ ମନ୍ଦା ପ୍ରତି 3ରୁ 4ଟି ମଞ୍ଜି ମୁଁ ଲଗେଇବି। ଆଉ ମନ୍ଦା ଯେତେବେଳେ ମୁଁ ଲଗାଉଛି, ଜେନେରାଲି ତାକୁ ଲାଇନ୍ରେ ଲାଇନ୍ ଲଗେଇବି। ମନ୍ଦାକୁ ମନ୍ଦା 1 ମିଟର ଡିଷ୍ଟାନ୍ସ ରଖିବି ଆଉ ଲାଇନ୍କୁ ଲାଇନ୍ 2.5 ମିଟର ଡିଷ୍ଟାନ୍ସ ରଖିବି। ଏଇଟା ହେଉଛି ଆପଣଙ୍କର ମନ୍ଦା କରିବାର ପ୍ରଣାଳୀ। ସେକେଣ୍ଡ ହେଉଛି ଯେ ଚାଷୀ ଯେତେବେଳେ ମଞ୍ଜି ଲଗେଇ ସାରିଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଚାଷୀ, ଆମର ଓଡ଼ିଶା ଚାଷୀ ଏପର୍ଯ୍ୟନ୍ତ ହରମୋନର ବ୍ୟବହାର ଜହ୍ନିରେ ହିଁ କରୁନାହାନ୍ତି। ଯେକୌଣସି ଲତା ଜାତୀୟ ଗଛ ହେଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ହରମୋନର ବ୍ୟବହାର। ଚାଷୀ ଜେନେରାଲି ଗୋଟେ କନସେପ୍ଟ ଅଛି ଯେ ଫୁଲ ଫଳ ଆସିଲା ବେଳକୁ କିମ୍ବା ଫୁଲ ଫଳ ଆସିବା ପୂର୍ବରୁ ମୁଁ ସ୍ପ୍ରେ କରିବି, କିନ୍ତୁ ଏ କେସ୍ରେ ଟୋଟାଲ ଡେଭିଏସନ୍ ଅଛି। ତେଣୁ ଗଛ ଯେତେବେଳେ ଆପଣଙ୍କର 2ରୁ 3 ପତ୍ର ହେଇଛି କିମ୍ବା ଆପଣଙ୍କର ଗଛ ଯେତେବେଳେ 20ରୁ 22 ଦିନ, ଆପଣଙ୍କର 20 ଦିନ ହେଇଛି, ସେହି ସମୟରେ ମୋତେ ହରମୋନ୍ ସ୍ପ୍ରେ କରିବାର ଅଛି। ହରମୋନ୍ ଆପଣଙ୍କର ଯେଉଁଟା ହେଲା କି ଇଥ୍ରେଲକୁ 1 mLକୁ 4.5 ଲିଟର ପାଣିରେ ମିଶାଇକି ମୁଁ ସ୍ପ୍ରେ କରିବି। ଆଉ ଏଇ ଯେଉଁ ହରମୋନ୍ଟା 10 ଦିନ ଇଣ୍ଟରଭାଲରେ ଦୁଇଥର କରିବି। ତେଣୁ ମୁଁ ଯଦି ଏଇ ହରମୋନ୍ଟା 10 ଦିନ ଇଣ୍ଟରଭାଲରେ ଦୁଇଥର କଲି, ନିଶ୍ଚିନ୍ତ ଭାବରେ ଗଛ ଯେତେବେଳେ ବଢ଼ିବ, ଶୀଘ୍ର ଫିମେଲ୍ ଫ୍ଲାୱାର ଆସିବ, ଅଧିକା ସଂଖ୍ୟାରେ ମାଇ ଫୁଲ ଆସିବ, ସିମିଲାରଲି ଅଧିକା ଅମଳ ମିଳିବ, ଯେଉଁଟା ଚାଷୀ ଜେନେରାଲି କରୁନାହିଁ। ଆଉ ଗୋଟେ କଥା ହେଲା କି ଜହ୍ନି ଯେତେବେଳେ ଚାଷୀ ଲଗାଉଛି, ତାକୁ ତଳେ ମଡ଼େଇ ଦେଉଛି କିମ୍ବା ଆପଣଙ୍କର କୌଣସି ପ୍ରକାର ଗୋଟେ ଝଟାରେ ଦେଉଛି। ତେଣୁ ମୁଁ ଚାଷୀଙ୍କୁ କହିବା ପାଇଁ ଚାହୁଁଛି, ଯଦି ତାର ବାଡ଼ରେ ଚାଷୀ ଲଗାଇବା ପାଇଁ ଚାହୁଁଛି, ସିଙ୍ଗଲ ଲାଇନ୍ ଟ୍ରେଲିସ୍ କରୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଅଧିକା ଅମଳ ପାଇପାରିବ ଆଉ ଆପଣଙ୍କର ରୋଗ ପୋକର ଯେଉଁ ପ୍ରାଦୁର୍ଭାବ ହେଉଛି, ସେ ଜିନିଷଟା ହେବ ନାହିଁ। ଯେତେବେଳେ ଆମେ ସିଙ୍ଗଲ ଲାଇନ୍ରେ ଲଗାଇବା, ତାହେଲେ ବାଉଁଶକୁ 6 ଫୁଟ ଡିଷ୍ଟାନ୍ସରେ ରଖିକି ଜିଆଇ ତାର ଚାରି ସରି ବାନ୍ଧିକି ଆମେ ମନ୍ଦାରେ ଯେଉଁଟା ଲଗାଉଛେ ତା ଉପରେ ରଖିକି ଆମେ ଜହ୍ନିକି ଲଟେଇ ପାରିବା। ତେଣୁ ଆଉ ଗୋଟେ କଥା ହେଲା କି ଜହ୍ନିରେ ଜେନେରାଲି ଚାଷୀ ବହୁତ ସାର ପ୍ରୟୋଗ କରନ୍ତି ନାହିଁ, କିନ୍ତୁ ଜହ୍ନି ଯେହେତୁ ଗୋଟେ ଆପଣ ଦେଖିବେ ଏକରକୁ 40 କୁଇଣ୍ଟାଲ ଅମଳ ଦେଉଛି, ଯେହେତୁ ଅଧିକା ଅମଳ ଆସୁଛି ସେ ଜାଗାରେ, ତେଣୁ ଆମକୁ ନିଶ୍ଚିନ୍ତ ଭାବରେ ସୁଷମ ଖାଦ୍ୟ ସାର ପରିଚାଳନା କରିବା ଦରକାର। ଯଦି ସୁଷମ ଖାଦ୍ୟ ସାର ବିଷୟରେ ଆମେ ଚିନ୍ତା କରିବା, ଗୋଟେ ହେଲା ଆପଣଙ୍କର ଆମୋନିୟମ୍ ସଲଫେଟ୍, ଆଉ ସିଙ୍ଗଲ ସୁପର ଫସ୍ଫେଟ୍ ଆଉ ମୁରେଟ ପଟାସ। ମୁଁ ଗୋଟେ ଏକରକୁ 100 କେଜି ଆମୋନିୟମ୍ ସଲଫେଟ୍ ଆଉ ଆପଣଙ୍କର 75 କେଜି ସିଙ୍ଗଲ ସୁପର ଫସ୍ଫେଟ୍ ଆଉ 50 କେଜି ମୁରେଟ ପଟାସ ଆପ୍ଲାଏ କରିବା ଦରକାର। ଚାଷୀ ଜେନେରାଲି ଜାଣିବା ଦରକାର ଯେ କେଉଁ ସମୟରେ ମୁଁ କେତେ ସାର ପ୍ରୟୋଗ କରିବି। ତେଣୁ ଚାଷୀ ଯେତେବେଳେ ତା'ର ମନ୍ଦା କରୁଛି, ସେ ସମୟରେ ଆପଣଙ୍କର ଅଧେ ଆମୋନିୟମ୍ ସଲଫେଟ୍, ସମ୍ପୂର୍ଣ୍ଣ ଫସ୍ଫରସ୍ ଯେଉଁଟା ସିଙ୍ଗଲ ସୁପର ଫସ୍ଫେଟ୍ ଆଉ ଅଧେ ପଟାସ ସାରକୁ ଆପ୍ଲାଏ କରିବା ଦରକାର। ଯେତେବେଳେ ଗଛ 25ରୁ 30 ଦିନ ହେଇଛି, ଆଉ ଯେଉଁ ଅର୍ଦ୍ଧେକ ରହିଲା ଆପଣଙ୍କର ଆମୋନିୟମ୍ ସଲଫେଟ୍ ଆଉ ଅଧେକ ରହିଲା ମୁରେଟ ପଟାସ, ତାକୁ ଦୁଇ ଭାଗ କରିବି, କୋଡ଼ା ଖୋସା କରିବି। ଯେଉଁ 30 ଦିନ ପରେ ଯେଉଁ ଘାସ ବାଛିବି, ସେତେବେଳେ ତାର ଯେଉଁ ଅଧେ ରହିଲା ତା ଦୁଇ ଭାଗ କରିବି, ଗୋଟେ ଭାଗ ଆପ୍ଲାଏ କରିବି। ତାପରେ ଗଛ ଲଗେଇବାରେ ଆପଣଙ୍କର 50 ଦିନ ବେଳକୁ ଆଉ ଗୋଟେ ଭାଗ ଆପ୍ଲାଏ କରିବି। ଜେନେରାଲି ଜହ୍ନିରେ ଆପଣଙ୍କର ଫୁଲ 50 ଦିନ ଲଗେଇବାର 40ରୁ 45 ଦିନ ଭିତରେ ଫୁଲ ପଳେଇ ଆସିଥାଏ। ତେଣୁ ତା ପୂର୍ବରୁ ମୋତେ ସବୁଯାକ ସାର ଆପ୍ଲାଏ କରିବାର ଅଛି। ଗଛ ଲଗେଇଲା ପରେ ଲଟାର ଆପଣଙ୍କର ବୃଦ୍ଧି ହୋଇଥାଏ। ଲଟା ଯେତେବେଳେ ବୃଦ୍ଧି ହେଉଛି, ସେତେବେଳେ ଯଦି ଗଛର ଦେଖିଲେ ବୃଦ୍ଧି ଠିକ୍ ନାହିଁ, ଆମେ ବେସାଲ ଫର୍ଟିଲାଇଜର ଠିକ୍ ଦେଇଛେ, ସେଇ ସମୟରେ ଚାଷୀ ଆପଣଙ୍କର ପଲିଫିଡ୍ ହେଲା କିମ୍ବା ଆପଣଙ୍କର ସମାଧାନ ହେଲା, ତାକୁ ଆପଣଙ୍କର 6 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିପାରିବା। ଆଉ ଯଦି ଚାଷୀ ସେ ପଲିଫିଡ୍ କିମ୍ବା ସମାଧାନ କିମ୍ବା ସନ୍ତୁଳିତ କିଛି ସାର ପାଉନି, ତାହେଲେ ୟୁରିଆକୁ 4 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିବା। ଆଉ ଏଇ ଯେଉଁ ସ୍ପ୍ରେ ୟୁରିଆ କରିବ, ସେ ତାର 10 ଦିନ ଇଣ୍ଟରଭାଲରେ 3 ଥର ସ୍ପ୍ରେ କରିବା ଦରକାର, ଯେଉଁଥିରେ କି ଗଛ ହୃଷ୍ଟପୁଷ୍ଟ ହେବ ଆଉ ଅମଳର ମାତ୍ରା ବଢ଼ିବ। ହେଲେ ଅମଳ କଥା ଯଦି କହିବା, ଗୋଟେ ଏକର ଜହ୍ନିରେ ଆମେ ଜେନେରାଲି 12ରୁ 13 ହଜାର ଟଙ୍କା ଖର୍ଚ୍ଚ କରିଥାଉ। ଆଉ ଗୋଟେ ଏକର ଜହ୍ନିରୁ ଜେନେରାଲି 50ରୁ 55 ହଜାର ଟଙ୍କା ଆମେ ଲାଭ ପାଇଥାଉ, ଆଉ ଯେଉଁଟାକି ଆପଣଙ୍କର 40ରୁ 55 ଦିନ ଭିତରେ ଆମକୁ ରିଟର୍ଣ୍ଣ ମିଳିଥାଏ। ଆଉ ଗୋଟେ ଏକରରୁ ଆପଣଙ୍କର 40 କୁଇଣ୍ଟାଲ ଜହ୍ନି ଆମେ ପାଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବାୟୋଫ୍ଲକ୍ ମାଛ ଚାଷ କରି ସଫଳତା ପାଇ ଦେବରାଜ ବେହେରା।
ସମ୍ବଲପୁର ଜିଲ୍ଲା ବାମରା ବନଖଣ୍ଡ ବଡ଼ରମା ରେଞ୍ଜ ତିଳେଇମାଲ ଗ୍ରାମ୍ୟ ପତ୍ରା ଜଙ୍ଗଲରେ ଦୁଇଟି ହାତୀର ମୃତ୍ୟୁ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଯଦି ଆମେ ମାଛ ଚାଷ ବିଷୟରେ ଆଲୋଚନା କରିବା, ତାହେଲେ ସାଧାରଣତଃ ଦେଖାଯାଏ ଯେଉଁମାନଙ୍କ ପାଖରେ ଉପଯୁକ୍ତ ଜାଗା ଥାଏ ଅଥବା ପୋଖରୀ ଥାଏ, ସେମାନେ ମାଛ ଚାଷ କରିଥାନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ପଦ୍ଧତି ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା ଚାଷୀ ଭାଇ ଅଳ୍ପ ଜାଗାରେ ସିମେଣ୍ଟର କୁଣ୍ଡ କରି ଅଥବା ପଲିଥିନ୍ ସାହାଯ୍ୟରେ ଖୁବ୍ ଭଲ ଭାବେ ମାଛ ଚାଷ କରିପାରିବେ ଓ ଭଲ ରୋଜଗାର ବି କରିବେ। ଏହିପରି ଏକ ପଦ୍ଧତି ହେଉଛି ବାୟୋଫ୍ଲୋକ୍ ମାଛ ଚାଷ। ଏହି ଟେକ୍ନୋଲୋଜି ବା ପଦ୍ଧତିଟି କ'ଣ ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଜାଣିବା ଏହି ପ୍ରସ୍ତୁତି।
ବାୟୋଫ୍ଲକ୍ସକୁ ଜୈବପୁଞ୍ଜି କୁହାଯାଏ। ଆକ୍ଚୁଆଲି କହିବାକୁ ଗଲେ ଜୈବପୁଞ୍ଜି ଦୁଇ ପ୍ରକାର ଚାଷ କରାହୁଏ। ଗୋଟେ ହେଉଛି ସିମେଣ୍ଟ କୁଣ୍ଡରେ କରାହେଉଛି, ଆଉ ଗୋଟେ ହେଉଛି ତାମାନେ ଆକ୍ଚୁଆଲି ତାକୁ ପିଭିସି ଟ୍ୟାଙ୍କରେ କରାହେଉଛି। ତ ଆମେ ଦେଖିବା ଯେ ତାମାନେ ଆକ୍ଚୁଆଲି ଆଗରୁ ସମସ୍ତେ ଚାଷ କରୁଥିଲେ, ବନ୍ଧରେ ଚାଷ କରୁଥିଲେ କିମ୍ବା ପୋଖରୀରେ ଚାଷ କରାହେଉଥିଲା, କିନ୍ତୁ ବର୍ତ୍ତମାନ ବାୟୋଫ୍ଲକ୍ ପଦ୍ଧତିରେ ଚାଷ କରାହେଉଛି। ଆଉ ତାକୁ ବିଭିନ୍ନ ପ୍ରଦେଶରେ, ବିଭିନ୍ନ ଦେଶରେ ତାକୁ ଆଦୃତ ହୋଇ ଆସୁଛି। ତ ତାର କାରଣ ହେଲା ଯେ ବାୟୋଫ୍ଲକ୍ ପଦ୍ଧତିରେ ପ୍ରଥମତଃ ପାଣି କମ୍ ଦରକାର ହୁଏ, ଦ୍ୱିତୀୟତଃ ଜାଗା କମ୍ ଦରକାର ହୁଏ। ସାଧାରଣତଃ ଆମେ ଯଦି ଦେଖିବା ଯେ ଏଇ ପଦ୍ଧତିରେ ଅଧିକ ଜାଗା କମ୍ ଦରକାର ହେଉଥିବା ହେତୁ ତାକୁ ଅଧିକ ଟେକ୍ନୋଲୋଜିକାଲି ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼େ। ତ ସେମିତିକି ଯଦି ଆମେ ଦେଖିବା, ତ ପାଣିର ପାରାମିଟର୍ସଟା ଏଥିରେ ସର୍ବପ୍ରଥମ। ଦ୍ୱିତୀୟ, ଯେମିତି ଆମେ ବନ୍ଧରେ ଚାଷ କରୁଛେ, ତ କ'ଣ ହେଉଛି ନା ସେଠି ମାନେ ନ୍ୟାଚୁରାଲି ମାଟିଟା ରହୁଛି, ତାମାନେ ଆକ୍ଚୁଆଲି ହିଲିଙ୍ଗସ୍ କରିବା ପାଇଁ କି ସାହାଯ୍ୟ କରୁଛି। ତ ଏଥିରେ ଆମେ ଗୋଟେ ଆର୍ଟିଫିସିଆଲ ୱେରେ ଆମେ ତିଆରି କରୁଛେ, ତ ପାଣିର ପାରାମିଟର୍ସଟା ନିହାତି ଆବଶ୍ୟକ। ପିଏଚ୍ ହେଲା, ପାଣିର ଡିଓ ହେଲା, ଡିପୋଜିଟେଡ୍ ଅକ୍ସିଜେନଟା ଦେଖିବାକୁ ପଡ଼େ। ତ ମାଛଟା ଆମେ ଯେତେବେଳେ ଛାଡ଼ୁଛେ, ମାନେ ଯାଆଁଳା ଯେତେବେଳେ ଆମେ ଛାଡ଼ୁଛେ କୁଣ୍ଡରେ, ତ ତାପରେ କ'ଣ ହେଉଛି ନା ତାର ସେ ଖାଇବା ପରେ ତାର ପ୍ରକ୍ରିୟା ଆରମ୍ଭ କରିଦେଉଛି। ତ ପ୍ରକ୍ରିୟା ଯେତେବେଳେ ଆରମ୍ଭ କରିଦେଉଛି, ତାର ତାମାନେ ଆକ୍ଚୁଆଲି ମେଟାବଲିଜିମ୍ ଆରମ୍ଭ ହେଇଯାଏ। ତ ସେ ତାର ଫିଜିକାଲ ମେଟାବଲିଜିମ୍ ଯେତେବେଳେ ଆରମ୍ଭ ହେଇଯାଉଛି, ତ ସେ ଏକ୍ସକ୍ରିଟ୍ ଆଉଟ୍ କରୁଛି ତାମାନେ ଆମର ନାଇଟ୍ରୋଜେନ୍ କଣ୍ଟେଣ୍ଟସଟୁ, ଏମୋନିଆ ହେଲା, ନାଇଟ୍ରେଟ୍ସ ହେଲା, ତାର ପାଣିର ପାରାମିଟର୍ସରେ ବଢ଼ିଯାଉଛି। ତ ତାକୁ କଣ୍ଟ୍ରୋଲ କରିବାକୁ ପଡ଼େ। ତ ସେଇଟା ହେଉଛି ସବୁଠୁ ମେଜର ଭାଇଟାଲ ରୋଲ୍ ଆମର ବାୟୋଫ୍ଲକ୍ସରେ। ଆଉ ଆମକୁ ଦେଖିବାକୁ ପଡ଼େ ଯେ ତାମାନେ ଆକ୍ଚୁଆଲି ଡିପୋଜିଟେଡ୍ ଅକ୍ସିଜେନ୍ ର କଣ୍ଟେଣ୍ଟ କେତେ ଆଉ ପିଏଚ୍ଟା କେମିତି ମେଣ୍ଟେନ୍ ହେଉଛି। ତ ଯଦି ଆମେ ସେଇଗୁଡ଼ାକୁ ଯଦି ଠିକ୍ସେ ଧ୍ୟାନ ନ ଦେବା, ତାହେଲେ ଆମେ ବାୟୋଫ୍ଲକ୍ସରେ ଫେଲିୟର ହେଇଯିବା। ଆଉ ଗୋଟେ କଥା ହେଲା ଯେ ତାମାନେ ଆମେ ଯାହା ଯେଉଁ ଇଏ କରିବା ପାଇଁ କି ତାକୁ ଆମେ ଯେଉଁ ପ୍ରୋବାୟୋଟିକ୍ସଟା ବ୍ୟବହାର କରାହେଉଛି, ପ୍ରୋବାୟୋଟିକ୍ସର କାମ ହେଲା ଯେ ସେ ଏଇ ଯେଉଁ ଆମର ନାଇଟ୍ରୋଜେନ୍ କମ୍ପାଉଣ୍ଡକୁ ତାମାନେ ଆକ୍ଚୁଆଲି ବ୍ରେକ୍ଆଉଟ୍ କରିକି ତାକୁ ସେ ତାର ଖାଦ୍ୟ ହିସାବରେ ପରିବର୍ତ୍ତନ କରିବ। ତ ସବୁଠୁ ଭାଇଟାଲ ରୋଲ୍ ହେଲା ତାମାନେ ଆକ୍ଚୁଆଲି ଆମର ପ୍ରୋବାୟୋଟିକ୍ସର କାମ ହେଲା ଯେ ତାମାନେ ଆକ୍ଚୁଆଲି ସେ ନାଇଟ୍ରୋଜେନକୁ ଆମର ଗ୍ଲୁକୋଜ କମ୍ପାଉଣ୍ଡରେ ପରିବର୍ତ୍ତନ କରିବାର ଅଛି। ଯଦି ଏଇ ପ୍ରକ୍ରିୟାଟା ଠିକ୍ ହିସାବରେ ଚାଲିଲା, ତାହେଲେ ବାୟୋଫ୍ଲକ୍ସ ଟା ସକ୍ସେସଫୁଲ ବୋଲିକି ଧରାଯିବ। ତ ବାୟୋଫ୍ଲକ୍ସ ଯଦି ସକ୍ସେସଫୁଲ ହେଲା, ଆମକୁ ଏଥିରେ ଆମର ଯେଉଁ ଖାଦ୍ୟର ପରିମାଣ, ଯେମିତିକି ବନ୍ଧରେ 5% ହିସାବ ହୁଏ, ବଡି ମାସର 5% ହିସାବ କରାହୁଏ। ଯଦି ବାୟୋଫ୍ଲକ୍ସରେ ଆମର ତାମାନେ ଆକ୍ଚୁଆଲି ପ୍ରୋବାୟୋଟିକ୍ସଟା ଠିକ୍ ସେ କାମ କଲା, ତାହେଲେ ଏଠାରେ ତାମାନେ ଆକ୍ଚୁଆଲି ଆମର 2% କମିକି 3% ପର୍ଯ୍ୟନ୍ତ ଆମର ଫିଡ଼ିଙ୍ଗସଟା ପଳେଇ ଆସିବ। ତ ବେସିକାଲି ଏଥିରେ ଆମର ବାୟୋଫ୍ଲକ୍ ସିଷ୍ଟମରେ ଆମର ଫ୍ଲୋଟିଂ ଫିଡ୍ସ ବ୍ୟବହାର କରାହୁଏ। ତ ଯେମିତିକି ଆପଣଙ୍କର ମାଛ ଛୋଟ ଅଛି, ତ ସେଥିରେ ଆମେ ଆକ୍ଚୁଆଲି 1.2 ବ୍ୟବହାର କରୁ, ଯାହାର କି ପ୍ରୋଟିନ୍ସ କଣ୍ଟେଣ୍ଟଟା ଏବାଉଟ୍ 38%। ଆଉ ଆମେ ଯେତେବେଳେ ଆପଣଙ୍କର ମାଛଟା ଯେତେବେଳେ ବଢ଼ିଯାଉଛି, ତ ସେତେବେଳେ 3 mm ୟା 4 mm ମାଛର ଗ୍ରୋଥ ଉପରେ ନିର୍ଭର କରେ, ଆଉ ତାକୁ ନେଇକରି ଆମେ ତାକୁ ଫିଡ଼ିଙ୍ଗସ୍ ଆକାରରେ ଦିଆ ହୁଏ। ଆଉ ତାର ବଡି ୱେଟ୍ର ସବୁବେଳେ ତାମାନେ ଆକ୍ଚୁଆଲି 3% ହିଁ ବ୍ୟବହାର ହୁଏ। ଆଉ ଆମେ ଯଦି ହାରଭେଷ୍ଟକୁ ଦେଖିବା, ତାହେଲେ ଏଠି କ'ଣ ହେଉଛି ନା ମାନେ ଆକ୍ଚୁଆଲି ବହୁତ ଲୋକ ତ ବହୁତ କଥା କୁହନ୍ତି, ତ ପ୍ରାକ୍ଟିକାଲ ଫିଲ୍ଡରେ ତାମାନେ ଆକ୍ଚୁଆଲି ୟା 2 ବର୍ଷରେ 3ଟା କ୍ରପ୍ସ ନେଇପାରିବା। ଯଦି ଆମେ ହିସାବ କରିବା, ତାହେଲେ ପାଖାପାଖି 7 ମାସରୁ 8 ମାସ ପର୍ଯ୍ୟନ୍ତ ଲାଗୁଛି ଗୋଟେ କ୍ରପ୍ସ ନେବା ପାଇଁକି। ଯେଉଁଟାକି ଆମେ ଧର ଛୋଟ ମାଛ ନେବା, ଯଦି କୋଉ ଭେରାଇଟି ନେବା କିମ୍ବା ତୁମେ ଆକ୍ଚୁଆଲି ତେଲପିଆ ଭେରାଇଟି ନେବା, ତାହେଲେ ଆମେ ଶୀଘ୍ର ପାଇଯିବା। କିନ୍ତୁ ଆମେ ଯଦି ଜଲଙ୍ଗ ନେବା କି ତାମାନେ ଆକ୍ଚୁଆଲି ଆମେ ଅମର କାର୍ପ ହେଲା, ଯେମିତି ଆମର ବିଲାତି ରୋହି ହେଲା, ଯଦି ସେଟାକୁ ନିଆହେବ, ତାହେଲେ ତାର କିଛି ହାରଭେଷ୍ଟ ପିରିୟଡ଼ ଟିକେ ଅଧିକ ଲାଗିବ। ଯଦି ଆମେ ଆଭରେଜକୁ ନେବା, ତାହେଲେ 7 months to 8 months ଲାଗୁଛି। ଆଉ ଆମେ ଯଦି ତାକୁ ଆମେ ବାୟୋଫ୍ଲକ୍ ଫିସ୍ କଲଚର ହିସାବରେ ତାକୁ ନେଇପାରିବା। ଯେମିତିକି ଆମେ ତ ସାଧାରଣତଃ ତାମାନେ କି ଲୋକ ଭାବନ୍ତି ତାମାନେ କି ସବୁ କିଛି ହେଇପାରିବ ବୋଲିକି, କିନ୍ତୁ ତାହା ଏ କ୍ଷେତ୍ରରେ ସମ୍ଭବପର ନୁହେଁ। ସେ କଥା ହେଲା ଯେ ତାମାନେ ଯାହାର ଗାଲିସି ଯେତେ ବଡ଼, ତାର ଅକ୍ସିଜେନ୍ ରିକ୍ୱାରମେଣ୍ଟ ସେତିକି ଅଧିକ। ତ ସେ କ୍ଷେତ୍ରକୁ ଆମେ ଯଦି ଯିବା, ତାହେଲେ ଏଇ ବାୟୋଫ୍ଲକ୍ ପଦ୍ଧତିରେ ଯଦି ଆମେ 10,000, 15,000 କିମ୍ବା 20,000 ଲିଟର ଟାଙ୍କିରେ ଚାଷ କରୁଛେ, ତାହେଲେ ଏଥିରେ ତାମାନେ ଆକ୍ଚୁଆଲି ରୋହି, ଭାକୁର, ମିରକାଳି ଏ ତିନିଟା ଜିନିଷ ପ୍ରାୟତଃ ସମ୍ଭବ ନୁହେଁ। କିନ୍ତୁ ଆମର ଟାର୍ଗେଟ ରହିବା କଥା, ଆମେ ଯେଉଁ ଏରିଆରେ ଇଏ କରୁଛେ, ତାମାନେ ଲୋକାଲ ମାର୍କେଟକୁ ଆଖି ଆଗରେ ରଖିକି ଆମେ ସବୁବେଳେ ତାମାନେ ଚାଷ କରିବା କଥା। ଏବେ ଟ୍ରେଣ୍ଡ ଅଫ୍ ହେବାକୁ ଯାଉଛି ଯେ ତାମାନେ ଯେମିତିକି ଆମର ବଜାର ଚାହିଦାକୁ ଯଦି ଦେଖିବା, ତାହେଲେ ଏବେ ଆଗାମୀ ଦିନରେ ଫିସ୍ କଟଲେଟ୍ସ, ପାମ୍ପଲେଟ୍ସ ଭେରାଇଟି, ଆମର ଯେଉଁ ସେଲୋ ଫ୍ରାଏ, ସେ ଟାଇମ୍ ଆଇଟମ୍ସ ଗୁଡ଼ା ତାମାନେ ଆକ୍ଚୁଆଲି ଏବେ ଆମର ଟ୍ରେଣ୍ଡ ଅଫ୍ ହେବାକୁ ଯାଉଛି। ତ ଏଇ ଟ୍ରେଣ୍ଡ ଅଫ୍ ମେଥଡ଼କୁ ଆମେ ଯଦି ଯିବା, ଆଉ ୟା ପାଇଁକି ସବୁଠୁ ବେଷ୍ଟ ହେଲା ଆମର ପଙ୍ଗାସିୟସ୍ ହେଲା, ଆପଣଙ୍କର ସିସି ହେଲା, କଲର ଆମର ଯେଉଁ କମନ୍ କାର୍ପ ହେଲା, ଆପଣଙ୍କର ରୂପଚାନ୍ଦ ହେଲା, କଉ ମାଛ ବି ଭଲ ଗ୍ରୋଥ ରହୁଛି। ତାପରେ ଆପଣ ଏଠି ଗିଫ୍ଟ ତେଲାପିଆ କରିପାରିବେ, ଗିଫ୍ଟ ତେଲାପିଆ ଭଲ ରେଜଲ୍ଟ ଅଛି। ଅମୁରକାର୍ପକୁ ବି ନେଇପାରିବେ ଆପଣ, ଅମୁରକାର୍ପରେ ବି ଭଲ ମାର୍କେଟ ଡିମାଣ୍ଡ ଅଛି। ତ ଏଇଗୁଡ଼ା ଆପଣ ବେସିକାଲି ରୋହି ମାଛ ଆଉ ଇଏ ମାଛକୁ ଆମର ଟିକେ ଅଧିକ ଜାଗା ଦରକାର ପଡ଼େ, ଆଉ ତାକୁ ଡିପୋଜିଟେଡ୍ ଅକ୍ସିଜେନ୍ ସ୍କାରସିଟି ପ୍ରୋବ୍ଲେମ୍ସ ରହେ, ଯେଉଁଟାକି ଆମର ଚାଷୀ ଭାଇମାନେ ଆଗରୁ ସାମ୍ନା କରି ଆସୁଛନ୍ତି। ତ ସେଇ ଜିନିଷଟାକୁ ପ୍ରାକ୍ଟିସ୍ ନ କରିକି ଏଇ ଜିନିଷଟାକୁ ମାନେ ଆମର ବଜାର ଚାହିଦାକୁ ଦେଖିକି ଆମର ହାଇବ୍ରିଡ୍ ମାଗୁର ବି କରିପାରିବେ, ଦେଶୀ ମାଗୁର ବି କରିପାରିବେ। ତାହେଲେ ଏଇ ଜିନିଷ ଯାହାର ମାନେ ବେସିକାଲି ୟାର ସକ୍ସେସଫୁଲ୍ ରେଜଲ୍ଟ କହୁଛି, ଯେଉଁମାନେ କି ହେଲା କ୍ୟାଟଫିସ୍ କ୍ୟାଟେଗୋରିସ୍ ହେଲା, ତାମାନେ ଆକ୍ଚୁଆଲି ମାଇନର ସ୍କେଲ୍ କ୍ୟାଟେଗୋରିସ୍ ହେଲା, ଏଇ ତାକୁ ଆପଣ ନେଇପାରିବେ ତାମାନେ ଆକ୍ଚୁଆଲି ବାୟୋଫ୍ଲକ୍ ଫିସ୍ ହିସାବରେ। ଆଉ ୟାର ରେଜଲ୍ଟ ବି ଭଲ ରହୁଛି ଆମମାନଙ୍କର ଯାହା ଇଏ ରହିଛି, ମାନେ ଆଉ ଟ୍ରାକ୍ ରେକର୍ଡ଼ସ୍ ଯାହା କହୁଛି। ପ୍ରଫିଟ୍ ଗେନ୍କୁ ଯିବା ତାହେଲେ ହାରାହାରି 40,000ରୁ 50,000 ପର୍ଯ୍ୟନ୍ତ ତାମାନେ ଗୋଟେ ବର୍ଷ ପାଖାପାଖି ଆମେ ଲାଭ କରିପାରିବା ଗୋଟେ ଟାଙ୍କିରେ। ଆମର ଓଡ଼ିଶା ସରକାର, ଭାରତ ସରକାରଙ୍କ ଦ୍ୱାରା ଯେ ତା ପାଇଁକି ଆମର ରିହାତି ବ୍ୟବସ୍ଥା ଆରମ୍ଭ ହୋଇଗଲାଣି। ଆଉ ସେଗୁଡ଼ାକରେ ରିହାତି ବ୍ୟବସ୍ଥା ଯେଉଁ ଇଏ କରାହେଇଛି, ସେ ସ୍କିମ୍ ଗୁଡ଼ାରେ ଆମର PVC ଟ୍ୟାଙ୍କରେ ତାକୁ ପ୍ରମୋସନ୍ କରାହେଉଛି। ଆଉ ସେ ଅନୁସାରେ ଆମର ଚାଷୀ ଭାଇମାନଙ୍କୁ ଦିଆହେଉଛି ତାମାନେ ସୁବିଧା ଓ ସୁଯୋଗ। ଆଉ ଟ୍ରେନିଂ ପାଇଁକି ଯେଉଁ ଇଏ କରାହେଉଛି, ଏବେ ଆମର ବିଭିନ୍ନ ଟ୍ରେନିଂ ସେଣ୍ଟର ଗୁଡ଼ା ଆମର ଓଡ଼ିଶାରେ ବି ଖୋଲିଗଲାଣି। ଆଉ ଯେଉଁମାନେ ଅଛନ୍ତି ସିନିୟର୍ସ ଏକ୍ସପର୍ଟସ୍ ମାନେ, ସେମାନେ ବି ବିଭିନ୍ନ ପ୍ରକାର ଟ୍ରେନିଂର ସୁବିଧା ଦେଉଛନ୍ତି। ଆଉ ସେମାନଙ୍କୁ ବି ଆପଣମାନେ କନସଲ୍ଟ କରିକି ଜିନିଷଟାକୁ ଆଗରେ ବଢ଼େଇ ପାରିବେ ଯେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରିବା ପାଇଁକି। ତ କିଛିଟା ସ୍ପେସିଫିକ୍ ସ୍ପେସିସ୍ ଅଛନ୍ତି ଯେଉଁଟାକି ଆମେ କି
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଧାନ ଚାଷରେ ଘାସ ବଛା ଯନ୍ତ୍ରର କାର୍ଯ୍ୟକାରିତା।
ସମ୍ବଲପୁର ଜିଲ୍ଲା ବାମରା ବନଖଣ୍ଡ ବଡ଼ରମା ରେଞ୍ଜ ତିଳେଇମାଲ ଗ୍ରାମ୍ୟ ପତ୍ରା ଜଙ୍ଗଲରେ ଦୁଇଟି ହାତୀର ମୃତ୍ୟୁ ଘଟଣା। ଅଧିକ ତଦନ୍ତ ପାଇଁ ଚାରିଜଣିଆ ଜଏଣ୍ଟ ଟାସ୍କ ଫୋର୍ସ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଭୁବନେଶ୍ୱରରୁ ରାମପ୍ରସାଦ ଅରବିନ୍ଦ ମିଶ୍ରଙ୍କ ନେତୃତ୍ୱରେ ଆସିଥିବା ଜଏଣ୍ଟ
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ଦେଶ ଗୋଟିଏ କୃଷି ପ୍ରଧାନ ଦେଶ। କୃଷିରେ ନିଯୁକ୍ତ ଶ୍ରମିକ ସବୁ ପ୍ରକାରର ଚାଷ କାର୍ଯ୍ୟ କରିଥାନ୍ତି। ଜମି ପ୍ରସ୍ତୁତି ଠାରୁ ଆରମ୍ଭ କରି ବିହନ ବୁଣିବା, ଘାସ ବଛା, ଧାନ ରୁଆ, ଫସଲ ଅମଳ କରି ଘରକୁ ନେବା ଭଳି କାମ କରିଥାନ୍ତି। କୃଷିର ଆଧୁନିକରଣ ପାଇଁ ଉନ୍ନତ ଧରଣର କୃଷି ଯନ୍ତ୍ରପାତି ତିଆରି କରାଯାଇ, ସେଥିମଧ୍ୟରୁ ଘାସ ବଛା ଯନ୍ତ୍ର ବା କୋନୋ ୱିଡର ଧାଡ଼ିରେ ଲାଗିଥିବା ଧାନ ଜମିରୁ ଘାସ ବାଛିବାର ସହାୟକ ହୋଇଥାଏ। ଘାସ ଉପାଡ଼ିବା ସମୟରେ ମାଟିକୁ ତଳ ଉପର କରୁଥିବା ବାୟୁ ଚଳାଚଳ ହୋଇ ମାଟିର ଉର୍ବରତା ବଢ଼ିଥାଏ। ତା ଛଡ଼ା ଅନାବନା ଘାସ ମାଟିରେ ପୋତି ହୋଇ ସବୁଜ ସାର ଭଳି କାମ କରିଥାଏ। ଆଜି ଆସନ୍ତୁ ଜାଣିବା କୋନୋ ୱିଡରର ଉପାଦେୟତା ଓ ଉପକାରିତା ବିଷୟରେ। ଆମ ଚାଷୀ ଭାଇମାନେ ସାଧାରଣତଃ ଜମିରୁ ଘାସ ତଥା ଅନାବନା ବାଳୁଙ୍ଗା ବାଛିବା କାମ ହାତରେ କରିଥାନ୍ତି। ଏହା ସମୟ ସାପେକ୍ଷ। କିନ୍ତୁ ଆଜିକାଲି ଧାଡ଼ିରେ ବୁଣା ହୋଇଥିବା ଧାନ ଫସଲରୁ ଘାସ ବାଛିବା ପାଇଁ ଉନ୍ନତ ଧରଣର ଯନ୍ତ୍ର ବାହାରିଲାଣି। ସେଗୁଡ଼ିକ ହେଲା ରେକ୍ ୱିଡର, କୋନୋ ୱିଡର, ଜାପାନୀ ୱିଡର ଇତ୍ୟାଦି। ଏସବୁ ଯନ୍ତ୍ରକୁ ଚାଷୀ ସହଜରେ ବ୍ୟବହାର କରିପାରିଥାଏ। ଧାନ ଫସଲରୁ ଘାସ ବାଛିବା ପାଇଁ ଏହା ଏକ ଉତ୍କୃଷ୍ଟ ଯନ୍ତ୍ର। ଜଣେ ଲୋକ ଏହାର ହ୍ୟାଣ୍ଡେଲକୁ ଧରି ଆଗପଛ କରି ଖୁବ୍ ସହଜରେ ଚଲାଇପାରେ। ଆଗରେ ଥିବା ଫୋଟଟି ଯନ୍ତ୍ରଟିକୁ ପାଣି ଓ କାଦୁଅ ଉପରେ ଭସାଇ ରଖିବା ସାହାଯ୍ୟ କରେ। ଫ୍ଲୋଟ୍ ପଛରେ ଥିବା ଷ୍ଟାର ହ୍ୱିଲ୍ଟି ଯନ୍ତ୍ରକୁ ସନ୍ତୁଳନ ରଖିଥାଏ ଏବଂ ସିଧା ଚାଲିବା ସାହାଯ୍ୟରେ କରେ। ଆଗପଛ ହୋଇ ରହିଥିବା ଦୁଇଟି କୋନ୍ ଘାସଗୁଡ଼ିକୁ କାଟି କାଦୁଅରେ ପୋତି ଦେଇଥାଏ। ଦିନକୁ ପ୍ରାୟ 0.3 ଏକର ଜମିକୁ ଘାସ ବଛା ଯାଇପାରିବ। ସି ପଦ୍ଧତିରେ କରାଯାଉଥିବା ଧାନ ଚାଷ ପାଇଁ ଏହା ବିଶେଷ ଉପଯୋଗୀ।
ଆମ ରାଜ୍ୟ ତଥା ଆମ ଜିଲ୍ଲାର ମୁଖ୍ୟ ଫସଲ ହେଉଛି ଧାନ ଫସଲ। ଆମର ସାଧାରଣତଃ ଖରିଫ ଋତୁରେ ଧାନ ବହୁତ ଚାଷ କରାଯାଏ।
ଆମ ଜିଲ୍ଲାର ପ୍ରାୟ ପାଖାପାଖି 1,25,000 ହେକ୍ଟରରେ ଧାନ ଚାଷ କରାଯାଉଛି। ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଯାଉଛି, ଲେବର ମିଳୁନାହାନ୍ତି, ତା ସହିତ ଆମର ଚାଷରେ ଅଧିକ ଅମଳ ମିଳୁନାହିଁ। ସେଥିପାଇଁ ବର୍ତ୍ତମାନ କୃଷିକୁ ଭଲ ସୁବିଧାରେ କରିବା ପାଇଁ ଆମର ସରକାର ମଧ୍ୟ କହୁଛନ୍ତି ଯେ ଆମେ ସବୁ ଜିନିଷ ଧାଡ଼ିରେ କରିବା, ଯାହାଦ୍ୱାରା କି ଆମର ତା ଭିତରେ ଥିବା ଘାସ ବାଛିବା ପାଇଁ କିମ୍ବା ସାର ପକାଇବା ପାଇଁ କିମ୍ବା ଔଷଧ ପକାଇବା ପାଇଁ ଆମମାନଙ୍କୁ ସୁବିଧା ହେଇପାରିବ ଏବଂ କମ୍ ଖର୍ଚ୍ଚ, କମ୍ ଲେବର ଏବଂ କମ୍ ସମୟରେ ଆମେ କରିପାରିବା। ସେଥିପାଇଁ କି ଆମର ବିଭିନ୍ନ ପ୍ରକାର ଯନ୍ତ୍ରପାତି ବାହାରିଛି। ମାତ୍ର ଯେଉଁ ଧାନକୁ ଆମେ ଧାଡ଼ିରେ ରୋଇଥିବା, ତାକୁ ମାନୁଆଲି ହେଉ କିମ୍ବା ଆମର ଧାନ ରୁଆ ଯନ୍ତ୍ର ସାହାଯ୍ୟରେ ସେଇ ବିଲ ମଝିରେ ଆମେ ଘାସ ବାଛିବା ପାଇଁକି ଘାସ ବଛା ଯନ୍ତ୍ର ଅଛି, ତାହାକୁ ବ୍ୟବହାର କରିପାରିବା। ଏଇ ଘାସ ବଛା ଯନ୍ତ୍ର ମଧ୍ୟ ଦୁଇ ପ୍ରକାର, ଗୋଟିଏ ହସ୍ତଚାଳିତ, ଆଉ ଗୋଟିଏ ହେଉଛି ଆମର ପାୱାର ଅପରେଟେଡ୍ ବା ଶକ୍ତି ଚାଳିତ। ତେଣୁ ଏଇ ଯେଉଁ ହସ୍ତଚାଳିତ ଧାନ ରୁଆ ଯନ୍ତ୍ର ଅଛି, ସେଥିମଧ୍ୟରେ ଆମର କୋନୋ ୱିଡର ଆଉ ମାଣ୍ଡୁଆ ୱିଡର, ଏଇ ଦୁଇଟି ବହୁତ ପ୍ରସିଦ୍ଧ, ଯାହାକୁ କି ଆମେ ସହଜରେ ଏବଂ ସୁବିଧାରେ ଆମ ଧାନ କିଆରୀରେ ଚଲେଇ ପାରିଥାଉ। ଏଇ ଯେଉଁ କୋନୋ ୱିଡର ରହିଛି, ସେ ବିଷୟରେ ଆଜି ଆମେ ଜାଣିବା। କୋନୋ ୱିଡରରେ ଗୋଟିଏ ଆଗରେ ଫ୍ଲୋଟ୍ ରହିଛି, ତାପରେ ଦୁଇଟି କୋନ୍ ରହିଛି ଏବଂ ଏହା ଗୋଟେ ମେନ୍ ଫ୍ରେମ୍ରେ ସଂଯୁକ୍ତ, ତା ସହିତ ଗୋଟେ ହ୍ୟାଣ୍ଡେଲ୍ ଅଛି। ଏହାକୁ ଏପରି ତିଆରି କରାଯାଇଛି, ମାନେ ଆମ ଏରିଆର ଲୋକମାନଙ୍କର ଯେତିକି ହାଇଟ୍, ମହିଳାମାନଙ୍କର ହେଉ କିମ୍ବା ପୁରୁଷମାନଙ୍କର ଆଭରେଜ ହାଇଟ୍କୁ ନେଇକି ତିଆରି କରାଯାଇଛି, ଯାହାଦ୍ୱାରା କି ତାକୁ ସହଜରେ ଜଣେ ଲୋକ ଚଲେଇ ପାରିବ। କିନ୍ତୁ ଏହାକୁ ଚଲେଇବା ପାଇଁକି ଆମର ପ୍ରତି ଧାଡ଼ି ମଧ୍ୟରେ ଦୂରତା ପାଖାପାଖି 15 ସେଣ୍ଟିମିଟରରୁ ତଦୁର୍ଦ୍ଧ ରହିବା ଦରକାର, ଯାହାଦ୍ୱାରା କି ସିଏ ତା ମଝିରେ ଭଲ ଭାବରେ ଚାଲିପାରିବ। ତେଣୁ ଆପଣମାନେ ଯଦି ଧାନକୁ ଧାଡ଼ିରେ ରୋଇଛନ୍ତି, ତାହେଲେ ତା ମଝିରେ ଆପଣମାନେ ଯେତେବେଳେ 15ରୁ 20 ଦିନ ଭିତରେ ପ୍ରଥମ ଘାସ ବଛା ଯାଏ, ତା ଭିତରେ ଆପଣ ଏଇ କୋନୋ ୱିଡରକୁ ସହଜରେ ଚଲେଇ ପାରିବେ। ମାତ୍ର ଚଲେଇବା ସମୟରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଏଥିରେ ଆପଣମାନଙ୍କର ମାନେ ଯେଉଁ ବିଲରେ ପାଣି ଟିକେ ରହିଥିବା ଦରକାର। ପାଣି ପାଖାପାଖି 2 ସେଣ୍ଟିମିଟରରୁ 5 ସେଣ୍ଟିମିଟର ହାଇଟ୍ ପର୍ଯ୍ୟନ୍ତ ରହିଲେ ଆମକୁ ଏହାକୁ ଚଲେଇଲା ବେଳେ ଅଧିକ ପ୍ରେସର ପଡ଼ିବ ନାହିଁ। କିନ୍ତୁ ଯଦି ଶୁଖିଲା ଜମି ହେଇଯାଇଛି, କାଦୁଅ, ତାହେଲେ ଏହାକୁ ଚଲେଇଲା ବେଳକୁ ଆମ ଉପରେ, ଆମ ଛାତି ଉପରେ ବା ଆମର ହାର୍ଟ ଉପରେ ଟିକେ ପ୍ରେସର ପଡ଼ିବ। ତେଣୁ ପୁରୁଷମାନେ ମହିଳାମାନଙ୍କ ଅପେକ୍ଷା ଏଇ ଯେଉଁ କୋନୋ ୱିଡର ଅଛି, ତାର ଓଜନ ପାଖାପାଖି 6 କେଜି ରହିଛି। ଏହାକୁ ଆମେ କମ୍ ଓଜନ ବୋଲି ଏହାକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସହଜରେ ସ୍ଥାନାନ୍ତରିତ କରିପାରିବା। ମାତ୍ର ମହିଳାମାନଙ୍କ ପାଇଁକି ଏଇ ଯେଉଁ ମାଣ୍ଡୁଆ ୱିଡର ରହିଛି, ସେଇଟା ଆଉ ଟିକେ ହାଲୁକା, ସେମାନେ ସହଜରେ ତାକୁ ଚଲେଇ ପାରିବେ। କିନ୍ତୁ ସମସ୍ତ ପୁରୁଷମାନେ ଏଇ କୋନୋ ୱିଡରକୁ ସହଜରେ ଚଲେଇ ପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ସୂର୍ଯ୍ୟଲତା ଗ୍ରାମର ଚାଷୀ ବିକାଶ କୁମାର ବାରିକ, ସେ ଗିନି ଫାଉଲ ପକ୍ଷୀ ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମୁଁ ଦୀର୍ଘ 2 ବର୍ଷ ହେଲା କୁକୁଡ଼ା ଫାର୍ମ କରିଛି। 2 ବର୍ଷ ପରେ ମୁଁ ବ୍ରଏଲର କୁକୁଡ଼ା ଫାର୍ମ ବନ୍ଦ କରି ଦେଶୀର ସୋନାଲି କୁକୁଡ଼ା ଚାଷ କରିଛି। ଏ ସୋନାଲି କୁକୁଡ଼ା ସହିତ ଆଉ କ'ଣ ଚାଷ କଲେ କେଉଁଟା ଲାଭଜନକ ବ୍ୟବସାୟ, ସେ ବିଷୟରେ ମୁଁ ଓୟୁଏଟିର ଆମର ସାର୍ମାନଙ୍କୁ କଣ୍ଟାକ୍ଟ କଲି। ମୋତେ ତାଙ୍କେ କହିଲେ କି ଏ ଯେଉଁ ଆମର ଗିନି ଫଲ୍ ବୋଲି ଗୋଟେ କୁକୁଡ଼ା ଟାଇପ୍ର ଗୋଟେ ଆସୁଛି, ତା ନାଁ ହେଉଛି ଗିନି ଫଲ୍। ଆଉ ତାଙ୍କେ ମୋତେ ସେଇଟା କରିବା ପାଇଁ କହିଲେ। ତାପରେ ମୁଁ ୟୁଟ୍ୟୁବରେ ବି ସର୍ଚ୍ଚ କରିକି ସେ ବିଷୟରେ ବହୁତ ଚାଷ ବିଷୟରେ ଯେତେବେଳେ ମୁଁ ସେ ସାର୍ଙ୍କୁ କହିଲି, ତାଙ୍କେ ଜଣକୁ କଣ୍ଟାକ୍ଟ କରେଇରି ଆମର ଆସାମରୁ ମୋ ପାଇଁ କିଛି ଛୁଆର ବ୍ୟବସ୍ଥା ତାଙ୍କେ କରିଦେଲେ। ମୁଁ ପ୍ରଥମେ ଟ୍ରାଏଲ୍ ବେସିସ୍ରେ 200 ଛୁଆ ଆଣିଛି। ବର୍ତ୍ତମାନ 25-26 ଦିନ ହେଇଗଲାଣି। ମୁଁ ଯେଉଁ ପଚାରିଲି ତାଙ୍କୁ, ସାର୍, ସେ ଯେଉଁ ଗିନି ଫଲ ଅଛି ତା ବିଷୟରେ କେମିତି କ'ଣ, ତ ତାଙ୍କେ ମୋତେ ଯେଉଁ କହିଲେ ଓୟୁଏଟିର ସାର୍, ସେଇଟା ହେଉଛି ସେ ଯେଉଁ ଗିନି ଫଳଟା ହେଉଛି ଆମର ସାଉଥ ଆଫ୍ରିକାର ଗୋଟେ ପକ୍ଷୀ, ସେଇଟା ଆମର କୁକୁଡ଼ା ଜାତୀୟ ଗୋଟେ ପକ୍ଷୀ। ଆଉ କେତେ ଜଣ ତାକୁ ଚାଇନା କୁକୁଡ଼ା ବି କହୁଛନ୍ତି। ଆଉ ତାର ତିନିଟା ଭେରାଇଟି ଆସୁଛି, ଗୋଟେ ପର୍ଲ, ଗୋଟେ ଲେଭେଣ୍ଡର ଆଉ ଗୋଟେ ହ୍ୱାଇଟ୍, ତିନିଟା ବ୍ରିଡ଼ ଆସୁଛି। ଆଉ ମୋ ପାଇଁ ତାଙ୍କେ ପର୍ଲ ଭେରାଇଟିଟା ଆଣିଦେଇଛନ୍ତି। ସେଇଟା ଯେଉଁ ଆଣିଲି, ତାକୁ ଗୋଟେ 15 ଦିନ ଦାନା ଦେଇକି ରଖିଲି, ଆମର କୁକୁଡ଼ା ଯେଉଁ ଖାଉଛନ୍ତି ପ୍ରି ଷ୍ଟାର୍ଟର ଦାନା। ତାପରେ ଦାନା ସହିତ ଯେଉଁ ବାହାର ଜିନିଷ ବି ତାଙ୍କୁ ଆମର ପଲିସ କୁଣ୍ଡା ଆଉ ଚୋକଡ଼, ଯେଉଁ ଛତୁଆ ଏସବୁ ଦେଉଛି। କିନ୍ତୁ ସେସବୁ ଅପେକ୍ଷା ଆମର ବାହାରେ ସେମାନେ ବୁଲିବାକୁ, ଆମର ଏ ଯେଉଁ ପୋକ ଫୋକ ଏସବୁ ଖାଇବା ପାଇଁ ବେଶୀ ତାଙ୍କେ ଭଲ ପାଉଛନ୍ତି। ତାଙ୍କେ ଏ ଯେଉଁ ଜନ୍ଦା, ପିମ୍ପୁଡ଼ି ଆଉ ପୋକ ଯାହା ବି ବାହାର ଜିନିଷ ସେସବୁ ଖାଇବା ପାଇଁ ତାଙ୍କେ ଭଲ ପାଉଛନ୍ତି। ପ୍ରାୟତଃ ମାନେ ମଣିଷ ଯାହା ସହିତ କଣ୍ଟାକ୍ଟରେ ଥିବେ ତାକୁ ହିଁ ଦେଖିଲେ ଠିକ୍ ରହୁଛନ୍ତି, ନହେଲେ ତାଙ୍କେ ଟିକେ ଡରିଲା ଭଳିଆ ଏପଟ ସେପଟ ହେଉଛନ୍ତି। 4 ମନ୍ଥସରେ ମୋର 400ରୁ 500 ଗ୍ରାମ ଓଜନ ଆସିବ ବୋଲି କହୁଛନ୍ତି। ମୋର ଏବେ 25-26 ଦିନରେ 200 ଗ୍ରାମ ଓଜନ ହେଇଗଲାଣି। ତାଙ୍କେ କହିଛନ୍ତି ସେଇଟା 6 ମନ୍ଥ ହେଲା ପରେ ସିଏ ଅଣ୍ଡା ଦେବ। ଯେବେ ବି ତାକୁ 6 ମନ୍ଥ ହେଲେ ବି ସେ ମୌସୁମୀ ସିଜନରେ ହିଁ ଅଣ୍ଡା ଦେବ। ଆମର ଯେଉଁ ଏପ୍ରିଲ ମାସରୁ ତାର ଅଣ୍ଡା ଦିଆ ଆରମ୍ଭ ହେବ, ସେପ୍ଟେମ୍ବର ମାସରେ ସରିଯିବ। ସେ ଯେଉଁ ସେତିକି ଦିନ ଭିତରେ ସିଏ 160ରୁ 180 ଅଣ୍ଡା ଦେବ। ଆଉ ଆମର କୁକୁଡ଼ା ପରି ସିଏ ବି ନିଜେ ଛୁଆ ଫୁଟଉଛି, ନହେଲେ ଆମର ଯେଉଁ ଇନକ୍ୟୁବେଟର ମେସିନ୍ ଅଛି, ମେସିନ୍ରେ ବି ଛୁଆ କରିପାରିବ। ତାର ଅଣ୍ଡା ଆଉ ମାଂସର ଚାହିଦା ଆଗେ କମ୍ ଥିଲା, କିନ୍ତୁ ଏବେ ସେଇଟା ବଢ଼ି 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 ଚାଲିଛି। ତାର ମାଂସର କ୍ୱାଲିଟିଟା ହେଉଛି ଆମର ଦେଶୀ କୁକୁଡ଼ାଠୁ ଉପରକୁ, ଆଉ ଆମର ଯେଉଁ ଖାସି ମଟନ୍ ଅଛି ତାଠୁ ସେମାନେ ଦେଶୀ କୁକୁଡ଼ାରୁ ଅଧିକା, ଖାସି ମଟନ୍ରୁ କମ୍, ମଝି ଟାଇପ୍ର ଗୋଟେ ତାର ମାଂସର ଟେଷ୍ଟଟା ଆସୁଛି ବୋଲି କହୁଛନ୍ତି। ତାପରେ ତାର ବି ଡିମାଣ୍ଡ ଅଛି। ମୋତେ ଏବେ ସବୁ ଜାଣିଲା ପରେ ମୋତେ ବି ସବୁ ସେ ଗିନି ଫଲ୍ ପାଇଁ ସବୁ କଣ୍ଟାକ୍ଟ କରି ମାଗୁଛନ୍ତି, କିନ୍ତୁ ମୁଁ ତ ଏବେ ଟ୍ରାଏଲ୍ ବେସିସ୍ରେ ଆଣିଛି 200। 2 ମନ୍ଥସ୍ 3 ମନ୍ଥସ୍ ହେଲା ପରେ ତାପରେ ତାର କେମିତି କ'ଣ ରହିବ, କେତିକି ଖର୍ଚ୍ଚ ଆସୁଛି, ସେଇଟା ଦେଖିଲା ପରେ ତାପରେ ତାର କିଣି କ'ଣ ବିକ୍ରି କରିବା ପାଇଁ ଯୋଜନା କରିବି। ଯଦି ସେଇଟାକୁ ଚାଷ କରିବ ମାନେ ଯଦି ଫ୍ରି ରେଞ୍ଜରେ ଛାଡ଼ିବ, ସକାଳୁ 2-3 ଘଣ୍ଟା, ସନ୍ଧ୍ୟାରେ 2-3 ଘଣ୍ଟା ଯଦି ବାହାରେ ବୁଲିବ, ତାଙ୍କୁ ବିନା ପଇସାରେ ତମେ ଗୋଟେ ଟଙ୍କାର ବି ଦାନା ନ ଦେଇକିରି ତାଙ୍କୁ ବଡ଼ କରିବ। ଆମ ଯେଉଁ ଛେଳି ଗାଈ ଯେମିତି ବାହାରେ ବୁଲା ହେଉଛି ସେମିତି ତାଙ୍କୁ ବୁଲେଇ ପାରିବ। ସକାଳୁ 2-3 ଘଣ୍ଟା, ଉପରଓଳି 2-3 ଘଣ୍ଟା ବୁଲେଇ ଦେଲେ ତାଙ୍କେ ବାହାରେ ଯେଉଁ ପୋକ ଫୋକ ଏସବୁ ଖାଇକି ତାଙ୍କେ ବହୁତ ଭଲରେ ବଢ଼ିବ। ଆଉ ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକା ତାଙ୍କର। ତାଙ୍କୁ ବାହାରେ ମାନେ ଖରା ବର୍ଷା ଶୀତ ଏମିତିରେ ବି ତମେ କେଜ୍ କରି ରଖିପାରିବ, କିଛି ତାର ସମସ୍ୟା ନାହିଁ। କି ତା ପାଇଁ ଏମିତି ଘର କରିବା ପାଇଁ ଏସବୁ କିଛି ତାର ଉନ୍ନତ ବ୍ୟବସ୍ଥା କିଛି ହିଁ ଦରକାର ନାହିଁ। ତାଙ୍କେ ପୁରା ଯେମିତି ସିଚୁଏସନ୍ରେ ବି ରହୁଛନ୍ତି। ଆଉ ମୋର୍ଟାଲିଟି ବି ପୁରା ଜିରୋ କହିଲେ ଚଳେ, କିଛି ବି ମୋର୍ଟାଲିଟି ନାହିଁ। ଏବେ ତ ମୋର 30 ଦିନ ହେଲା, ଏବେ ତ ଟେଷ୍ଟିଂ ବେସିସ୍ରେ ପଡ଼ିଛି। କିଛି ଦିନ ପରେ ତାର ଆଉ କ'ଣ କ'ଣ ହେଉଛି ରେଜଲ୍ଟଟା ଜଣାପଡ଼ିଯିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।